ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ କେନ୍ଦ୍ର ସରକାର ମଧ୍ୟ ଯାହାକି 53% ଡିଏ କରିଥିଲା। ତ ଯେଉଁ ଏଇ ଡିଏଟା କ'ଣ? ଡିଏନ୍ଏସ୍ ଆଲାଉନ୍ସ, ଯେଉଁମାନେ ଗ୍ରୁପ୍ ଏ ପାଉଛନ୍ତି, ଗ୍ରୁପ୍ ବି ପାଉଛନ୍ତି, ଗ୍ରୁପ୍ ସି ପାଉଛନ୍ତି ଏବଂ ଗ୍ରୁପ୍ ଡି ଗ୍ରୁପ୍ର ମଧ୍ୟ ପାଉଛନ୍ତି। ତ ସମସ୍ତଙ୍କୁ ଜଣାଅଛି କିଏ କେତେ ଟଙ୍କା ପାଉଛନ୍ତି। କିନ୍ତୁ ଆପଣମାନଙ୍କର କେତେ ଥିଲା? ଆପଣମାନଙ୍କର 50% ଥିଲା। ଏବେ ଦୀପାବଳିରେ ଆପଣମାନେ କେତେ ପାଇବେ? 3% ଅଧିକ ପାଇବେ। ମାନେ ଟୋଟାଲ୍ ଯଦି ମିଶାଇଦେବା, ତାହେଲେ 53% ଅଧିକ ପାଇବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଲିଭେଲ୍ ଅନୁସାରେ ଗୋଟେ ଗୋଟେ କରିକି ଭିଡ଼ିଓ ଜଣେଇବି। ଯଦି ସବୁ ଟାଇପ୍ରେ ଯଦି ମୁଁ ଆପଣମାନଙ୍କୁ ଜଣେଇଦେବି, ତାହେଲେ ଆପଣମାନେ ଜାଣିପାରିବେନି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଦୟା କରିକି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କାହିଁକି ନା ମୁଁ ଆପଣମାନଙ୍କୁ ଆଜି ଡିଏ ଏରିୟର୍ସର ଯେଉଁ କାଲକୁଲେଟର ଯେଉଁ ଅଛି, ପୁରା ଲାଇଭ୍ ଆପଣମାନଙ୍କୁ ଆଜି ଲାଇଭ୍ ଦେଖେଇବି କେତେ ଟଙ୍କାରେ କେତେ ଟଙ୍କା ପ୍ରକୃତରେ ଆପଣମାନଙ୍କୁ ଡିଏ ମିଳୁଛି। ମାନେ ଆପଣମାନେ ଯେତିକି ବି ଦରମା ପାଇବେ, ତା'ର ଯେଉଁ 53% ହେବ, ପ୍ରକୃତରେ ଆପଣମାନଙ୍କୁ କେତେ ଟଙ୍କା ମିଳିବ। ତ ସେଇ ଅନୁସାରେ ଆପଣମାନଙ୍କୁ ଆଜିର ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଜଣେଇବି। ତ ସମସ୍ତେ ଏଇଠି ଲାଇଭ୍ ଦେଖିପାରୁଥିବେ, ପୁରା ଲାଇଭ୍ ଦେଖେଇବି ଆପଣମାନଙ୍କୁ। ତ ସେଇ ଅନୁସାରେ ଆପଣମାନଙ୍କୁ ଅନୁରୋଧ, ସମସ୍ତଙ୍କୁ ଏ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ବି ଆସିଛ, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବ। ଯଦି ନ ଭଲ ଲାଗିଲା, ଲାଇକ୍ କରନି, ମୁଁ କିଛି କହିବିନି। ତ ଏଇଠି ସମସ୍ତେ ଦେଖିପାରୁଥିବେ, DA arrears calculator for July to September 2024। ମୁଁ ଏଇଠି ଗୋଟିଏ କଥା କହିଦେଉଛି, ଆପଣମାନଙ୍କର ପିଛିଲା ଭାବରେ ଜୁଲାଇ ମାସରୁ ଡିଏଟା କାଲକୁଲେଟେଡ଼ ହେବ। ତ ଏଇଠି ସମସ୍ତେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କହିଦେଉଛି। ଏଇଠି ଦେଖିପାରୁଥିବେ, select your seventh CPC level। ପ୍ରଥମେ ମୁଁ ଲିଭେଲ୍ 1ରୁ ଷ୍ଟାର୍ଟିଂ କରିବି ଏବଂ ଗ୍ରେଡ୍ ପେ, ବେସିକ୍ ପେ ଅନୁସାରେ ଷ୍ଟାର୍ଟିଂ। ଲିଭେଲ୍ 1ଟା ଫାଷ୍ଟ କହିଦେଉଛି। ଦେଖନ୍ତୁ, ଲିଭେଲ୍ 1ରେ ରହୁଛି। ସିଲେକ୍ଟ କରିବା ପ୍ରଥମେ। ଏଇଠି ଦେଖିପାରୁଥିବେ, ସିଲେକ୍ଟ ଲିଭେଲ୍ 1 ହେଲା। ଗ୍ରେଡ୍ ପେ ରହିଛି କେତେ? 1700। ମୁଁ ଏଇଠି ଫାଷ୍ଟ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ କ୍ଲିକ୍ କଲି, ଲେଭେଲ୍ 1 କ୍ଲିକ୍ ହେଇଗଲା। ତାପରେ ଦେଖିପାରୁଥିବେ, ସିଲେକ୍ଟ ବେସିକ୍ ପେ। ମୁଁ ଗୋଟି ଗୋଟି କରିକି ସମସ୍ତଙ୍କୁ ଜଣେଇବି, କେହି ବି ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନଙ୍କର ଯଦି ସେମିତି କିଛି କମେଣ୍ଟ ଆସିଲା, ତାହେଲେ ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। କିନ୍ତୁ ଆପଣମାନଙ୍କର ଲିଭେଲ ଏବଂ କେତେ ଗ୍ରେଡ୍ ପେ ପାଉଛନ୍ତି ଏବଂ ବେସିକ୍ ପେଟା ପଠାଇଦେଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ କହିଦେବି। ତ ଏବେ ସମସ୍ତେ ଜାଣି ରଖନ୍ତୁ, ମୁଁ ଯେହେତୁ ସିରିଏଲ୍ ବାଇ କହିବି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। ଯେହେତୁ ଆପଣମାନଙ୍କୁ ଦୀପାବଳି ବୋନସ୍ ସରକାର ଦେଇଛନ୍ତି, ସିଲେକ୍ଟ ବେସିକ୍ ପେ ଏଇଠି ଦେଖିପାରୁଥିବେ, ସିଲେକ୍ଟ କରିବା। ଏଇଠି ମୁଁ ବର୍ତ୍ତମାନ ପାଇଁ ସିଲେକ୍ଟ କରୁଛି। ସିଲେକ୍ଟ କଲି। ଦେଖନ୍ତୁ, ଲିଭେଲ୍ 1ରେ ରହିଛି 16,600 ହେଲା। 16,600 ଏଇଠି ମୁଁ କ୍ଲିକ୍ କରୁଛି ବର୍ତ୍ତମାନ। ଏଇଠି ଦେଖିପାରୁଥିବେ, କ୍ଲିକ୍ କଲି। ତାପରେ ଏଇଠି ଦେଖନ୍ତୁ, କାଲକୁଲେଟ୍ ଅପସନ୍ ଲେଖା ହେଇଛି। ମୁଁ ଏଇଠି ବର୍ତ୍ତମାନ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲି। ଦେଖନ୍ତୁ, ଆସିଗଲା ବର୍ତ୍ତମାନ ପାଇଁ ମନ୍ଥ ଜୁଲାଇ ମାସ, ଅଗଷ୍ଟ ମାସ ଏବଂ ସେପ୍ଟେମ୍ବର ମାସ। ଫାଷ୍ଟ ମୁଁ ମନ୍ଥ କହିଦେଉଛି, ଜୁଲାଇ ମାସର ଫାଷ୍ଟ କହୁଛି। ଡିଏ ଯେଉଁ ରହିଛି 53% ଏବଂ ଡିଏ ଯେଉଁ ଆଗରୁ ଯେଉଁ ଥିଲା 50%, ମାନେ ଆପଣମାନଙ୍କର 16,600ରେ ମିଳୁଥିଲା 50% କେତେ? 8300। ଏବେ ବର୍ତ୍ତମାନ ପାଇଁ ମିଳିବ କେତେ? 8798। ଯଦି ଏଇ ଯେଉଁ 8798ରୁ ଯଦି 8300 ଆମେ ହିସାବ କରିବା, ମାନେ ଫେଡ଼ିଦେବା, ତାହେଲେ 498 ଟଙ୍କା ଆପଣମାନଙ୍କୁ ଏରିୟର୍ସ, ମାନେ ଲାଭ ମିଳୁଛି, ପ୍ରଫିଟ୍ ମିଳୁଛି। ଅଗଷ୍ଟ ମାସରେ ମଧ୍ୟ ସେମ୍ ମିଳୁଛି। ସେଇ 8798ରୁ ମାଇନସ୍ କରିଦେବା ଯଦି 8300, ତାହେଲେ ଆପଣମାନଙ୍କୁ ସେଇ 4000, ସରି, 498 ଟଙ୍କା ମିଳୁଛି। ଇଏ ହେଉଛି ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସ। ଯେହେତୁ ଆପଣମାନେ ଅକ୍ଟୋବର ମାସର ଦରମା ପାଇବେ ନଭେମ୍ବର ମାସରେ, ତ ଅକ୍ଟୋବର ମାସର ଆସିଲେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି, କିଛି ବ୍ୟସ୍ତ ନାହିଁ। ଦେଖନ୍ତୁ, ସେପ୍ଟେମ୍ବର ମାସ 2024 ଯେଉଁ ଲେଖାଯାଇଛି, 8798ରୁ 8300 ଟଙ୍କା ଆପଣମାନେ ଫେଡ଼ି ନିଅନ୍ତୁ, ଯାହାକି 498 ଟଙ୍କା। ସବୁ ଯେଉଁମାନେ 16,600 ଟଙ୍କା ପାଉଛନ୍ତି, ସେମାନଙ୍କୁ ଏତିକି ଟଙ୍କା ହିଁ ମିଳିବ। ନେକ୍ସଟ ଲିଭେଲ୍ ମୁଁ ଆପଣମାନଙ୍କୁ ନିହାତି ଜଣେଇବି, ଯାହାକି ଆପଣମାନଙ୍କର ଟୋଟାଲି ଯଦି ମିଶାଇଦେବା, ଟୋଟାଲି ଏରିୟର୍ସ ଆପଣମାନଙ୍କୁ ମିଳୁଛି 1400।
94 ଟଙ୍କା ହେଲା। ସେଥିରୁ NPS deduction କଟିବ, ମାନେ ନ୍ୟାସନାଲ୍ ପେନସନ୍ ସ୍କିମ୍ ପାଇଁ କଟିବ 149 ଟଙ୍କା। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ନେଟ୍ ପେମେଣ୍ଟ ଯେଉଁ ରହିଛି 1345 ଟଙ୍କା ଆପଣମାନଙ୍କ ଖାତାରେ ଡିପୋଜିଟ୍ ହିଁ ହେବ। ଏଇଟା ହେଉଛି ଦିୱାଲି ବୋନସ୍ ହେଲା। ସମସ୍ତଙ୍କୁ କହିଦେଉଛି, ଦିୱାଲି ବୋନସ୍। ତ ଆପଣମାନଙ୍କର ଯଦି ଆଉ କିଛି ଅସୁବିଧା ଥାଏ ଏବଂ ଯଦି ଆପଣମାନଙ୍କ ଦରମାର ଯଦି DA ଏରିୟର୍ସ କାଲକୁଲେଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ନେକ୍ସଟ ଲେଭେଲ୍ ସିରିଏଲ୍ ବାଇ ସମସ୍ତଙ୍କୁ କହିଦେଉଛି ଭାଇ, ସିରିଏଲ୍ ବାଇ ଜଣେଇବି। କିନ୍ତୁ 3 ମାସର, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଯେହେତୁ ଅକ୍ଟୋବର ମାସରେ ଆପଣମାନେ ଦରମା ପାଇବେ, ନଭେମ୍ବର ମାସରେ, ମାନେ କାଲି କିମ୍ବା ପହରଦିନ ଯେଉଁ ପାଇବେ, ତ ସେଇ ପଇସାଟା ହିଁ ମୁଁ ଆପଣମାନଙ୍କୁ କହୁଛି। ତ ସମସ୍ତେ ଏଇ ଭିଡ଼ିଓକୁ ଯଦି ଭଲ ଲାଗେ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।